ମୁଁ ଶ୍ରୀ ରବିନ୍ଦ୍ର ବେହେରା, ମୁଁ ଆଟପୁର ପଞ୍ଚାୟତର ସମିତିସଭ୍ୟ ଭାବେ ଛିଡ଼ା ହେଇଛି। ମୋର ଚିହ୍ନ ହେଉଛି ବସ୍ ଚିହ୍ନ। ଆପଣମାନେ ଏ ଆଟପୁରବାସୀର ସମସ୍ତ ଗୁରୁଜନ ଏବଂ ମା ମାଉସୀମାନେ ଯେମିତି ଏଇ ବସ୍ ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରିବେ। ଆଗାମୀ ଦିନରେ ଏଠି ବିକାଶର କାର୍ଯ୍ୟଧାରା ଆମକୁ ନ୍ୟସ୍ତ ଦିଅନ୍ତୁ, ଆମେ ସମସ୍ତ ପାଖରେ ରହିବୁ ଏବଂ ଆଗାମୀ ଦିନରେ ଆମେ କି ପ୍ରକାର 30 ବର୍ଷ ହେଲା ସଂଘର୍ଷ କରୁଛୁ, ସେଥିପାଇଁ ଆପଣଙ୍କଠାରେ ଆମେ ନିବେଦନ କରୁଛୁ, ସମସ୍ତେ ଯେମିତି ଆମକୁ ଏ ବସ୍ ଚିହ୍ନରେ ମୋହର ମାରି ଜୟଯୁକ୍ତ କରନ୍ତୁ।
ଆମର ଆଟପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛି ଅନିତା ବେହେରା, ଖୋଲା ବହି ଚିହ୍ନ। ସମିତି ସଭ୍ୟ ରବିନ୍ଦ୍ର ବେହେରା, ତାଙ୍କର ହେଉଛି ବସ୍। ତାର ବିକାଶମୂଳକ କାମ ସବୁ ହେବ, ଯେଉଁ ବାକି ରହିଛି, ଯେଉଁମାନେ କ୍ଷତିଗ୍ରସ୍ତ କରିଛନ୍ତି, ସେମାନଙ୍କର ବିକାଶମୂଳକ କାମ କରିକି ସେମାନେ ସବୁ ଆଗେଇକି ନେବେ ସେଠି ଜିତିଲା ପରେ।
ଏଟା ହେଉଛି ଆଟପୁର ପଞ୍ଚାୟତ।
ସରପଞ୍ଚ କିଏ ପ୍ରାର୍ଥୀ?
ସରପଞ୍ଚ ପାଇଁ ଅନିତା ବେହେରା, ସେ ତାଙ୍କର ପ୍ରତିଦ୍ୱନ୍ଦିତା କରୁଛନ୍ତି ଖୋଲା ବହି ଚିହ୍ନରେ। ଆଉ ଆପଣଙ୍କର ସମିତି ସଭ୍ୟ ପାଇଁ ରବିନ୍ଦ୍ର ବେହେରା, ସେ ତାଙ୍କର ବସ୍ ଚିହ୍ନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଜିତିଲେ ଲାଗୁଛି ନିଶ୍ଚିତ ଭାବରେ ଏ ପଞ୍ଚାୟତର ଯେଉଁ ଅଧୁରା କାର୍ଯ୍ୟ କିଛି ରହିଯାଇଛି, ନିଶ୍ଚିତ ଭାବରେ ତାର ତ୍ୱରାନ୍ୱିତ କରାଯିବ। ଆଉ କିଛି ଯେଉଁ କାମ ବାକି ରହିଛି, ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଯେଉଁ ବିରୋଧୀଙ୍କର ଚକ୍ରାନ୍ତରେ ଲୁକାୟିତ ହେଇକି ରହିଛି, ତାର ପୁନରୁଦ୍ଧାର କରାଯିବ ନିଶ୍ଚିତ ଭାବରେ।